ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ବାହାରିଛି, phase 10 2022 selection post, ତ ଏହି ପୋଷ୍ଟ ପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SSC। SSC ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ Staff Selection Commission, Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି ssc.nic.in। ତ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାରେ ଆପଣ ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ଲେଟେଷ୍ଟ ନ୍ୟୁଜ୍ ସେକ୍ସନରେ 12 ମେ 2022ରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଶୋ କରୁଥିବ, ଯେଉଁଟାକି ହେଉଛି Notice for Phase X 2022 selection post। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର PDFଟି ଓପନ୍ ହେଇଯିବ। ଏହି PDFରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଏ ବାବଦରେ ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର ବାବଦରେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣ ଆମ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଯଦି ଆପଣ ଏଠାରେ ସବୁକିଛି ଡିଟେଲ୍ସ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବୁଲ୍, ତାହେଲେ ଆପଣ ଏଥିପାଇଁ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ୱେବସାଇଟ୍କୁ ଆସନ୍ତୁ। ତେବେ ଏଠାକୁ ଆସିଲା ପରେ ଯଦି ଆପଣ SSC website ଆଗରୁ କୌଣସି ରେଜିଷ୍ଟ୍ରେସନ କରି ଫର୍ମ ଆପ୍ଲାଏ କରିଛନ୍ତି, ତାହେଲେ ଏଠି ଆପଣଙ୍କର ସେ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ ଏଠାରେ ଆପଣ ଲଗ୍ଇନ୍ କରି ଆପଣ ସେଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଏଇ ୱେବସାଇଟ୍ରେ ଆଗରୁ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣଙ୍କ ପାଖରେ କୌଣସି ୟୁଜର ନେମ୍ କିମ୍ବା ପାସୱାର୍ଡ଼ ନାହିଁ, ତାହେଲେ ଆପଣଙ୍କ ଏଠାରେ ନ୍ୟୁ ୟୁଜର ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଯେଉଁ ପ୍ରଥମେ ଦିଆଯାଇଛି, "Do you have Aadhaar?" ଏଠି ଆମକୁ ୟେସ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ସେଇ ସେମ୍ ଆଧାର ନମ୍ବରଟି ଆପଣ ପୁଣି ଥରେ ଭେରିଫାଇ ଆଧାର ନମ୍ବର ଜାଗାରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ନାମଟି ଏଠାରେ ଟାଇପ୍ କରନ୍ତୁ। ତ ଏଠି ଆପଣଙ୍କର ପୁରା ନାମଟି ଟାଇପ୍ କରିବେ। ତ ନାମଟି ଯେମିତି ଆପଣଙ୍କର ସାର୍ଟିଫିକେଟରେ ମେନସନ୍ ଥିବ, ସେଇ ଅନୁସାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତ ସେମିତି ଭେରିଫାଇ ନେମ୍ ଜାଗାରେ ଆପଣଙ୍କର ସେଇ ନାମଟି ପୁଣି ଥରେ ଦେଇଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଫାଦର୍ସ ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାମଟି ଟାଇପ୍ କରନ୍ତୁ। ସେମିତି ଭେରିଫାଇ ଫାଦର୍ସ ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାମଟି ପୁଣି ଥରେ ଟାଇପ୍ କରିଦିଅନ୍ତୁ। ଦେନ୍ ମଦର୍ସ ନେମ୍ ଜାଗାରେ ଆପଣଙ୍କ ମାଆଙ୍କ ନାମଟି ଟାଇପ୍ କରନ୍ତୁ। ତ ସେମିତି ଭେରିଫାଇ ମଦର୍ସ ନେମ୍ ଜାଗାରେ ଆପଣଙ୍କ ମାଆଙ୍କ ନାମଟି ପୁଣି ଥରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆସିଲା ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କେତେ, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ସେମିତି ଭେରିଫାଇ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କର ସେଇ ଡେଟ୍ ଅଫ୍ ବାର୍ଥଟି ପୁଣି ଥରେ ଦେଇଦିଅନ୍ତୁ। ଦେଇସାରିଲା ପରେ matriculation 10th class examination details ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଏଜୁକେସନ୍ ବୋର୍ଡ଼ କ'ଣ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଟେନ୍ଥର ବୋର୍ଡ଼ ଆପଣଙ୍କର କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତେଣୁ ଆମେ ସେଇଟାକୁ ସିଲେକ୍ଟ କରିବା। ଦେନ୍ ତାପରେ ରହିଛି ଭେରିଫାଇ ଏଜୁକେସନ୍ ବୋର୍ଡ଼। ତ ସେଇ ଜାଗାରେ ଆମର ସେଇ ବୋର୍ଡ଼ଟିକୁ ପୁଣି ଥରେ ଚୁଜ୍ କରିବା। ନେକ୍ସଟ ଆସିଲା ରୋଲ୍ ନମ୍ବର। ତ ଆପଣଙ୍କର ଟେନ୍ଥର ଯେଉଁ ରୋଲ୍ ନମ୍ବରଟି ଥିବ, ସେଇଟା ଆପଣ ଦେବେ। ତାପରେ ଭେରିଫାଇ ରୋଲ୍ ନମ୍ବର ଜାଗାରେ ଆପଣଙ୍କର ସେଇ ରୋଲ୍ ନମ୍ବରଟି ପୁଣି ଥରେ ଦେଇଦିଅନ୍ତୁ। ତାପରେ ରହିଛି ଇୟର୍ ଅଫ୍ ପାସିଂ। ତ କେଉଁ ଇୟର୍ରେ ଆପଣ ମେଟ୍ରିକ୍ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ନେକ୍ସଟ ଆସିଲା ଜେଣ୍ଡର। ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ସେମିତି ଭେରିଫାଇ ଜେଣ୍ଡର ଜାଗାରେ ଆପଣଙ୍କର ଜେଣ୍ଡରଟି ପୁଣି ଥରେ ସିଲେକ୍ଟ କରନ୍ତୁ। ତାପରେ ତଳକୁ ଆସନ୍ତୁ। ଦେନ୍ ଲେଭେଲ୍ ଅଫ୍ ଏଜୁକେସନାଲ କ୍ୱାଲିଫିକେସନ୍ ଜାଗାରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଯେଉଁଟା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଦେନ୍ ସେମିତି ଭେରିଫାଇ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ସେଇ ନମ୍ବରଟି ପୁଣି ଥରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଇମେଲ୍ ID ଦେବେ। ସେମିତି ଭେରିଫାଇ ଇମେଲ୍ ID ଜାଗାରେ ଆପଣଙ୍କର ସେଇ ଇମେଲ୍ IDଟି ପୁଣି ଥରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବେ। ତ ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ IDଟି ଠିକ୍ ଅଛି କି ନାହିଁ ଆପଣଙ୍କୁ କନଫର୍ମ କରିବା ପାଇଁ କହୁଛି। ଯଦି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କ ଏଠାରେ ଆଉ ଗୋଟିଏ ମେସେଜ ଶୋ କରୁଥିବ କି ଆପଣଙ୍କର ଯେଉଁ ବାକି ରେଜିଷ୍ଟ୍ରେସନ ପ୍ରୋସେସଟି, ସେଇଟା ଆପଣଙ୍କୁ 14 ଦିନ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ସବୁ ଡାଟା ଡିଲିଟ୍ ହେଇଯିବ। ତ ଆମେ 14 ଦିନ ୱେଟ୍ ନ କରି ଆମେ ଏବେ ହିଁ ରେଜିଷ୍ଟ୍ରେସନ ପ୍ରୋସେସଟିକୁ କଣ୍ଟିନ୍ୟୁ କରିବା।
ତ ଏଠି ଆମେ ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରିଦେବା। ତ କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ସେଇଟା ଆମକୁ ଶୋ କରୁଛି। ତ ଏଇଟା ଆପଣ କପି କରିନିଅନ୍ତୁ କିମ୍ବା ଲେଖି ନିଅନ୍ତୁ। ତ ଏଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନର ପ୍ରଥମ ଷ୍ଟେପ୍। ତ ପ୍ରଥମ ଷ୍ଟେପ୍ଟି କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ସେଇଟା ଆପଣ ପାଇଯିବେ ଏବଂ ତା ସହିତ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବର ଗୋଟେ ପାସୱାର୍ଡ଼ ଯିବ। ତ ଏଇ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ପାଇଲା ପରେ ଆପଣ ଲଗ୍ଇନ୍ କରି ବାକି ପ୍ରୋସେସ୍ କେମିତି କଣ୍ଟିନ୍ୟୁ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ଆପଣ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଠାରେ ଆପଣ ଲଗ୍ଇନ୍ କରିବା ପାଇଁ ୟୁଜର ନେମ୍ ଜାଗାରେ ଆପଣ ସେ ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଯେଉଁ SMS ଥ୍ରୁରେ ପାସୱାର୍ଡ଼ଟି ଆସିଥିବ, ସେଇ ପାସୱାର୍ଡ଼ଟି ଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଇମେଲ୍ ଆଇଡି ଏବଂ ୟୁଜର ନେମ୍ ବା ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଶୋ କରିବ। ଦେନ୍ ତାରି ତଳେ ଆପଣଙ୍କୁ ଓଲ୍ଡ ପାସୱାର୍ଡ଼ ଦେବା ପାଇଁ କହୁଛି। ତ ଆପଣ ଯେଉଁ ପାସୱାର୍ଡ଼ରେ ଲଗ୍ଇନ୍ କଲେ, ଆପଣଙ୍କର SMS ଥ୍ରୁରେ ଯେଉଁ ପାସୱାର୍ଡ଼ଟି ଆସିଥିଲା, ସେଇ ପାସୱାର୍ଡ଼ଟି ଆପଣ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଯେଉଁ ନ୍ୟୁ ପାସୱାର୍ଡ଼ ଦିଆଯାଇଛି, ସେଇ ଜାଗାରେ ଆପଣ କ'ଣ ନୂଆ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେବେ। ତ ଯାହା ବି ପାସୱାର୍ଡ଼ ଆପଣ ଏଠାରେ ଦିଅନ୍ତୁ, ସେଇ ପାସୱାର୍ଡ଼ରେ ଯେମିତି capital letter, small letter, name, number with symbol ଯେମିତି ଥିବ ଏବଂ ପାସୱାର୍ଡ଼ଟି ଯେମିତି 8 କ୍ୟାରେକ୍ଟର ଭିତରେ ହେଇଥିବ। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ଦେନ୍ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଯିବ। ଦେନ୍ ସିମ୍ପଲି ଏଠାରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଆପଣଙ୍କୁ ପୁଣି ଥରେ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ପ୍ରଥମେ ୟୁଜର ନେମ୍ ଜାଗାରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ପାସୱାର୍ଡ଼ ଜାଗାରେ ଆପଣ ଯେଉଁ ନୂଆ ପାସୱାର୍ଡ଼ଟି ଏବେ ଆପଣ କ୍ରିଏଟ୍ କଲେ, ସେଇଟା ଆପଣ ଦିଅନ୍ତୁ। ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଲଗ୍ଇନ୍ କଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଥମ ଷ୍ଟେପ୍, ଯେଉଁଟାକି ବେସିକ୍ ଡିଟେଲ୍ସ, ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ଏବେ ଆପଣଙ୍କୁ ରେଜିଷ୍ଟ୍ରେସନର ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ ରହିଛି ଏଡିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ। ତ ଏଠି ଆପଣଙ୍କର କ୍ୟାଟାଗୋରୀ କ'ଣ, ସେଇଟା ଆପଣ ଚୁଜ୍ କରିବେ। ଜେନେରାଲ, EWS, OBC, ST, SC, ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସେମିତି ଭେରିଫାଇ କ୍ୟାଟାଗୋରୀ ଜାଗାରେ ଆପଣଙ୍କର କ୍ୟାଟାଗୋରୀଟି ପୁଣି ଥରେ ଚୁଜ୍ କରନ୍ତୁ। ଦେନ୍ ନ୍ୟାସନାଲିଟି ଜାଗାରେ ଆମେ ସିଟିଜେନ୍ ଅଫ୍ ଇଣ୍ଡିଆ ଚୁଜ୍ କରିବା। ଦେନ୍ ତାପରେ ରହିଛି ଆଇଡେଣ୍ଟିଫିକେସନ୍ ମାର୍କସ୍। ତ ଏଠାରେ ଆପଣଙ୍କର ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟମାର୍କ ଥାଏ, ତ ସେସବୁ ଆପଣ ଏଠାରେ ମେନସନ୍ କରିପାରିବେ। ତ ଯଦି ଆପଣଙ୍କର ଦେହରେ କୌଣସି କଳା ଜାଇ କିମ୍ବା କଟମାର୍କ ନାହିଁ, ତାହେଲେ ଏଠାରେ ଆପଣ ଚାହିଁଲେ ନୋ ମାର୍କ ବି ଲେଖିପାରନ୍ତି। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣ ଏଠାରେ ୟେସ୍ କରିବେ। ତ ଯଦି ଆପଣ ଡିଜେବିଲିଟି ବା ହ୍ୟାଣ୍ଡିକ୍ୟାପ୍ ନୁହଁ, ତାହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ରହିଛି ପରମାନେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କର ଯେଉଁ ପୁରା ପରମାନେଣ୍ଟ ଆଡ୍ରେସ୍, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ଏଟ୍ ପୋଷ୍ଟ ଭାୟା PS, ଯାହା ବି ଆପଣଙ୍କର ଆଡ୍ରେସ୍ ରହିଛି, ସେସବୁ ଆପଣ ଦେଇପାରିବେ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦେବେ। ନେକ୍ସଟ ଆପଣଙ୍କର ପିନ୍କୋଡ଼୍ଟି ଦିଅନ୍ତୁ। ତ ଏଠି ଦେଖନ୍ତୁ, ଆପଣ ଯେଉଁ ଆଡ୍ରେସଟି ଦେବେ, ସେଇ ଆଡ୍ରେସଟି ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ, ତ ସେଇ କ୍ଷେତ୍ରରେ ଏଠାରେ ଆପଣଙ୍କୁ କେବଳ ୟେସ୍ କରିବା ପାଇଁ ପଡ଼ିବ। ତ ୟେସ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଆପଣ ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ସେସବୁ ସେଭ୍ କରିବା ପାଇଁ ଏଠାରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ କଲା ପରେ ଆପଣଙ୍କର ଏଡିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସଟି ସକ୍ସେସଫୁଲି ସେଭ୍ ହେଇଯିବ। ତ ଆପଣ ସିମ୍ପଲି ଏଇ ମେସେଜଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଆସିଲା ଡିକ୍ଲାରେସନ୍। ତ ଏଠି ଆପଣଙ୍କୁ ସିମ୍ପଲି ଏଇ ଡିକ୍ଲାରେସନଟିକୁ I agri କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇଥିଲେ, ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ OTP ଯିବ। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଆସିଥିବା ଓଟିପିରୁ ଯେକୌଣସି ଗୋଟିଏ OTP ଆପଣ ଦେଇପାରିବେ। ତ ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଆସିଥିବା ଓଟିପିଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ OTP ଜାଗାରେ ସେଇ ଓଟିପିଟି ଦେଇଦିଅନ୍ତୁ। ଯଦି ଇମେଲ୍ ଆଇଡିରେ ଆସିଥିବା ଓଟିପିଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇମେଲ୍ OTP ଦିଅନ୍ତୁ। ତ ଯେକୌଣସି ଗୋଟିଏ OTP ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ସବମିଟ୍ କଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତ ଏଇ ରେଜିଷ୍ଟ୍ରେସନର ଇନଫର୍ମେସନ୍ ଆପଣଙ୍କୁ ଇମେଲ୍ ଆଇଡିରେ ମିଳିଯିବ। ତ ରେଜିଷ୍ଟ୍ରେସନ ପ୍ରୋସେସ କମ୍ପ୍ଲିଟ୍ କଲା ପରେ କିମ୍ବା ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ କିଛି ଏମିତି ଶୋ କରୁଥିବ। ଏଠାରେ ଆପଣଙ୍କର latest notification, application history, modify registration ଏବଂ ରେଜଲ୍ଟ ମାର୍କ ଶୋ କରିବ। ତ ଯଦି ଏଠାରେ ଆପଣ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ଆପଣ ଲଗ୍ଇନ୍ କରି ଫର୍ମ ଆବେଦନ କରୁଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ କୌଣସି ଚେଞ୍ଜେସ୍ ବା ମୋଡିଫିକେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ମୋଡିଫାଇ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନର ଡିଟେଲ୍ସ ଆପଣ ଚେଞ୍ଜ କରିପାରିବେ। ଦେନ୍ ତାପରେ ଏଠାରେ ଆପଣ ଲେଟେଷ୍ଟ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଠାରେ ଆମର ଯେଉଁ ଲେଟେଷ୍ଟ ପୋଷ୍ଟଟି ରହିଛି, ସେଇଟା ଆମକୁ ଶୋ କରୁଛି, ଯେଉଁଟାକି ହେଉଛି phase X 2022 selection post, ଯାହାର ଷ୍ଟାର୍ଟ ଡେଟ୍ ରହିଛି 12/5/2022 ଏବଂ ଯାହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି 13/6/2022।
ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ବାକି ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତେବେ ଏଠାରେ ଆପଣଙ୍କର ଏଇ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ ଆପ୍ଲାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଶୋ କରିବ। ତେବେ ଏଠି ଆପଣଙ୍କର କିଛି ଡିଟେଲ୍ସ ଫିଲ୍ଅପ୍ ହେଇକି ଅଛି, ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେଉଁ ସବୁ ଫିଲ୍ଅପ୍ ହେଇଛି, ସେସବୁ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ region to which the post belong ଜାଗାରେ ଆପଣ କେଉଁ ରିଜନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତେବେ ନଅଟି ରିଜନ୍ ବାବଦରେ ଆପଣ ଚାହିଁଲେ ଅଫିସିଆଲ ନୋଟିଫିକେସନରେ ଚେକ୍ କରିପାରିବେ କି କେଉଁ ରିଜନରେ କେଉଁ ଷ୍ଟେଟ୍ ରହୁଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ସବୁ ଏକ୍ଜାମ ସେଣ୍ଟର ରହିଛି। ତ ସେଇ ଅନୁସାରେ ଆପଣଙ୍କ ରିଜନ୍ କ'ଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦିଅନ୍ତୁ। ତ ଯେମିତିକି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ଇଷ୍ଟର୍ଣ୍ଣ ରିଜନ୍ ଇଆର୍ରେ ରହିଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ, ଓଡ଼ିଶା, ସିକିମ୍ ଆଣ୍ଡ ୱେଷ୍ଟ ବେଙ୍ଗଲ। ତ ଯଦି ଆପଣ ଇଷ୍ଟର୍ଣ୍ଣ ରିଜନକୁ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମିନେସନ ସେଣ୍ଟର ଗୁଡ଼ିକୁ କୋଉଠି ରହିବ, ସେଇଟା ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଯେମିତିକି ଆମ ଓଡ଼ିଶାରେ ଯେଉଁ ସବୁ ଏକ୍ଜାମିନେସନ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଆମ ଓଡ଼ିଶାରେ ଏଇସବୁ ଏକ୍ଜାମିନେସନ ସେଣ୍ଟର ରହିଛି। ତେବେ ଏଠାରୁ ଆପଣ ଚେକ୍ କରିସାରିଲା ପରେ ଆପଣ କେଉଁ ରିଜନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଏଠି ଆମେ ଇଷ୍ଟର୍ଣ୍ଣ ରିଜନକୁ ଚୁଜ୍ କରିବା। ଦେନ୍ ତାପରେ ଆସିଲା ପୋଷ୍ଟ କୋଡ୍। ତ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ କୋଡ୍ଟିକୁ ଚୁଜ୍ କରିବେ। ତ ପୋଷ୍ଟ କୋଡ୍ଟି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ ତଳକୁ ଆସନ୍ତୁ। ତ ଆପଣଙ୍କର ଯେଉଁ ଏନେକ୍ସ 3 ରହିଛି, ସେଇଥିରେ ଆପଣଙ୍କର ସବୁ ପୋଷ୍ଟ କୋଡ୍ ଦିଆଯାଇଛି। ତ ଏଠାରେ ଆପଣ କେଉଁ ରିଜନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ରିଜନ୍ ସହିତ ଆପଣଙ୍କର ପୋଷ୍ଟ କୋଡ୍ ଏବଂ ପୋଷ୍ଟ ନେମ୍ ଦିଆଯାଇଛି। ତା ସହିତ ଆପଣଙ୍କର department, age, pay scale, EQ ବା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଏବଂ ସେଥିରେ ଆପଣଙ୍କର କେତେ କ'ଣ ଭେକେନ୍ସି ରହିଛି, ସେସବୁ ଆପଣ ଚେକ୍ କରିସାରିଲା ପରେ ଆପଣଙ୍କର ପୋଷ୍ଟ କୋଡ୍ଟି ଆପଣ ସେଠାରୁ ଚୁଜ୍ କରିପାରିବେ। ତ ଯେହେତୁ ଆମେ ଇଷ୍ଟର୍ଣ୍ଣ ରିଜନକୁ ଚୁଜ୍ କରିଥିଲେ, ତ ସେଥିପାଇଁ ଆମର ଯେଉଁ ରିଜନ୍ ଇଆର୍ ରହିଛି, ତ ଏଠାରେ ଆମର ଇଆର୍ ବା ଇଷ୍ଟର୍ଣ୍ଣ ରିଜନରେ ଯେତେ ବି ସବୁ ପୋଷ୍ଟ କୋଡ୍ ରହିଛି, ସେସବୁ ଆମେ ଚେକ୍ କରିବା। ତ ଏକ୍ଜାମ୍ପଲ, ଯଦି ଆପଣଙ୍କର ଏଇ ପୋଷ୍ଟ କୋଡ୍ଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ଏଇ ପୋଷ୍ଟ କୋଡ୍ରେ ଆପଣଙ୍କର ପୋଷ୍ଟଟି ରହିଛି ମେଡିକାଲ ଆଟେଣ୍ଡାଣ୍ଟ ଏବଂ ତାର ଯେଉଁ ଡିପାର୍ଟମେଣ୍ଟଟି ରହିଛି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ଟି 18ରୁ 25 ବର୍ଷ ହେଇଥିବା ଆବଶ୍ୟକ। ଦେନ୍ ପେ ସ୍କେଲଟି ରହିଛି ଲେଭେଲ 1 ଏବଂ କ୍ୱାଲିଫିକେସନଟି ଆବଶ୍ୟକ ମେଟ୍ରିକୁଲେସନ। ତ ଏଇ ପୋଷ୍ଟ ପାଇଁ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଡିଟେଲ୍ସ ବି ଆପଣ ଏଠାରୁ ଚେକ୍ କରିପାରିବେ ଏବଂ ଟୋଟାଲ ଭେକେନ୍ସି ଆପଣଙ୍କର ଏଥିରେ ରହିଛି 11ଟି ପୋଷ୍ଟ। ତ ଏମିତି ଆପଣ ଯେଉଁ ପୋଷ୍ଟ ପାଇଁ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ କୋଡ୍ର ଡିଟେଲ୍ସ ଆପଣ ଏଇ ଅଫିସିଆଲ ନୋଟିଫିକେସନ ଆସି ଚେକ୍ କରିନିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ପୋଷ୍ଟ କୋଡ୍ଟିକୁ ଆପଣ ମନେ ରଖନ୍ତୁ କିମ୍ବା ଲେଖି ନିଅନ୍ତୁ। ତାପରେ ଏଠି ଆପଣଙ୍କର ସେଇ ପୋଷ୍ଟଟିକୁ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ପୋଷ୍ଟ ନେମ୍ଟି ଅଟୋମେଟିକ୍ ଆସିଯିବ ଏବଂ ଲେଭେଲ ଅଫ୍ ପୋଷ୍ଟ ବା ଆପଣଙ୍କର କ୍ୱାଲିଫିକେସନ କ'ଣ ରହିଛି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ପୋଷ୍ଟ କୋଡ୍ଟି ଦେଇସାରିଲା ପରେ ଏବେ ଆପଣ ତଳକୁ ଆସନ୍ତୁ। ତ ଯେଉଁ ପୋଷ୍ଟ କୋଡ୍ଟି ଆପଣ ଏଠାରେ ଦେଲେ, ତାର ସବୁ ଏସେନ୍ସିଆଲ କ୍ୱାଲିଫିକେସନ ଏବଂ ଏକ୍ସପିରିଏନ୍ସ ଏଟସେଟ୍ରା ଯଦି ଆପଣ ଭଲ ଭାବରେ ଚେକ୍ କରିସାରି ଆପଣ ଦେଇଛନ୍ତି, ତାହେଲେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ ସେଣ୍ଟର। ତେବେ ଏଇ ଏକ୍ଜାମିନେସନ ସେଣ୍ଟର ଗୁଡ଼ିକ ଭିତରୁ ଆପଣ ପ୍ରଥମ ପ୍ରିଫରେନ୍ସରେ କେଉଁ ଏକ୍ଜାମିନେସନ ସେଣ୍ଟରକୁ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ସେକେଣ୍ଡ ପ୍ରିଫରେନ୍ସଟି ଦେବେ। ଦେନ୍ ଲାଷ୍ଟରେ ଥାର୍ଡ ପ୍ରିଫରେନ୍ସଟି ଆପଣ ଦିଅନ୍ତୁ। ତ ଏକ୍ଜାମ ସେଣ୍ଟର ପ୍ରିଫରେନ୍ସ ଦେଇସାରିଲା ପରେ ତ ଏଠାରେ ଦେଖନ୍ତୁ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ଯଦି ଏକ୍ସ ସର୍ଭିସମ୍ୟାନ୍ ନୁହେଁ, ତାହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତ ଯଦି ଆପଣଙ୍କର ସେଇ ପୋଷ୍ଟରେ ସ୍କିଲ୍ ଟେଷ୍ଟ ଥିବ, ତାହେଲେ ଏଠି ଆପଣଙ୍କୁ medium of skill test choose କରିବା ପାଇଁ ପଡ଼ିବ। ଯଦି ନାହିଁ, ତାହେଲେ ଆପଣଙ୍କୁ ଏଇ ଅପସନଟି ଶୋ କରିବ ନାହିଁ। ଦେନ୍ ରହିଛି ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ। ତ ଏଠାରେ ଯଦି ଆପଣଙ୍କର ଅଦର କାଷ୍ଟ ଆପଣଙ୍କର ଏଜ୍ ରିଲାକ୍ସେସନ ଆବଶ୍ୟକ ରହିଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ଦେନ୍ ଏଠାରୁ ଆପଣଙ୍କର ଏଜ୍ ରିଲାକ୍ସେସନ କୋଡ୍ ଆପଣ ଚୁଜ୍ କରିପାରିବେ। ତ ଆମର କିଛି ଏଜ୍ ରିଲାକ୍ସେସନର ଆବଶ୍ୟକ ନାହିଁ, ସେଥିପାଇଁ ନୋ ରହିବା ପାଇଁ ଦେବା। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର essential qualification for the post ଜାଗାରେ ଆପଣ ଯେଉଁ ପୋଷ୍ଟଟିକୁ ସିଲେକ୍ଟ କରିଛନ୍ତି, ସେଥିପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ଦରକାର, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ଯଦି ସେଇ ପୋଷ୍ଟ ପାଇଁ କୌଣସି ଏକ୍ସପିରିଏନ୍ସ ମାଗିଥିବ, ତାହେଲେ ସେଇ ଏକ୍ସପିରିଏନ୍ସ ବି ଆପଣଙ୍କ ଏଠାରେ ଶୋ କରୁଥିବ। ତ ସେଇ କ୍ୱାଲିଫିକେସନଟି ଆପଣ ଏଠାରୁ ଚୁଜ୍ କରିବେ। ତେବେ କ୍ୱାଲିଫିକେସନ ଅନୁସାରେ ଆପଣଙ୍କର ସବଜେକ୍ଟ ବି ଆପଣଙ୍କ ଏଠାରେ ଶୋ କରିବ, ସେଇ ସବଜେକ୍ଟକୁ ଆପଣ ଚୁଜ୍ କରିବେ। ଦେନ୍ ଏଠି ଆପଣ ଯଦି କୌଣସି ହାଏଷ୍ଟ ଏଜୁକେସନାଲ କ୍ୱାଲିଫିକେସନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରନ୍ତି। ତ ଏଇଠି ଆପଣଙ୍କର ମେଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ତାପରେ ତଳକୁ ଆସନ୍ତୁ। ତ ଆପଣଙ୍କର ଯଦି କୌଣସି ୱାର୍କ ଏକ୍ସପିରିଏନ୍ସ ଥାଏ, ତାହେଲେ ତାର ଡିଟେଲ୍ସ ଆପଣ ଏଠାରେ ଦେଇପାରିବେ, ଯେମିତିକି name of the organization, designation, nature of duty, period of service from, period of service to। ତ ଗୋଟିଏ ଏକ୍ସପିରିଏନ୍ସର ଡିଟେଲ୍ସ ଦେଇସାରିଲା ପରେ ଯଦି ଆପଣଙ୍କର କୌଣସି ଅନ୍ୟ ଏକ୍ସପିରିଏନ୍ସ ଥାଏ, ତାହେଲେ ଏକ୍ସନ୍ସ ତଳେ ଯେଉଁ ପ୍ଲସ୍ ଆଇକନ୍ଟେ ଦିଆଯାଇଛି, ସେଇଥିରେ କ୍ଲିକ୍ କରି ଆଉ ଏକ୍ସପିରିଏନ୍ସ ଆପଣ ଦେଇପାରିବେ। ତ ଯଦି ସେଇ ପୋଷ୍ଟ ପାଇଁ କୌଣସି ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ, ତାହେଲେ ଏଠି ଆପଣଙ୍କର କୌଣସି ୱାର୍କ ଏକ୍ସପିରିଏନ୍ସ ନଦେଲେ ବି ଚଳିବ। ଦେନ୍ ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ ଆପଣଙ୍କର ଫଟୋ ଏବଂ ସିଗ୍ନେଚର। ତେବେ ଫଟୋ ଏବଂ ସିଗ୍ନେଚରଟି ଅପଲୋଡ କରିବା ପୂର୍ବରୁ ତାର ଡିଟେଲ୍ସ ଆପଣ ଜାଣି ରଖନ୍ତୁ। ତେବେ ଏଠି ଆପଣଙ୍କର ଯେଉଁ ଫଟୋଟି ଆପଣ ଅପଲୋଡ କରୁଛନ୍ତି, ସେଇ ଫଟୋଟି ଆପଣଙ୍କର ଯେମିତି 11/2/2022 ପରେ ଉଠାଯାଇଥିବ।
ତ ଆପଣଙ୍କର ଗୋଟିଏ ଲେଟେଷ୍ଟ ଫଟୋ ଅପଲୋଡ଼ କରନ୍ତୁ, କୌଣସି ପୁରୁଣା ଫଟୋ ଅପଲୋଡ଼ କରନ୍ତୁ ନାହିଁ। ତ ସେଇ ଫଟୋଟିକୁ ଅପଲୋଡ଼ କରିବା ବେଳେ ସେଇ ଫଟୋର ସାଇଜ୍ଟି ରହିଛି 20ରୁ 50 କେବି ଏବଂ ଫାଇଲ୍ ଫର୍ମାଟଟି ରହିଛି ଜେପିଜି କିମ୍ବା ଜେପିଜି ଏବଂ ଇମେଜ୍ ସାଇଜ୍ଟି ରହିଛି 3:5 cm to 4:5 cm। Then କେଉଁ ଟାଇପ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ତାର ସାମ୍ପଲ୍ ବି ଆପଣଙ୍କ ଏଠାରେ ଦିଆଯାଇଛି। ଆପଣ ଏଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତେବେ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଏଇ ଟାଇପ୍ର ଫଟୋ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ବାକି ଆପଣଙ୍କର ଯେଉଁ ସବୁ ଫଟୋ ରହିଛି, ଏଇ ପ୍ରକାର ଫଟୋ ଆପଣ ଅପଲୋଡ଼ କରିପାରିବେ ନାହିଁ। ଯଦି ଏମିତି କୌଣସି ଫଟୋ ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ତ ଫଟୋଟି ଆପଣଙ୍କର ଯେମିତି କ୍ଲିୟରଲି ଭିଜିବଲ୍ ହେଉଥିବା ଦରକାର ଏବଂ ଫଟୋର ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ ହେଲେ ଭଲ। ଦେନ୍ ତାପରେ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିପାରିବେ। ଦେନ୍ ସେମିତି ଆପଣଙ୍କର ସିଗ୍ନେଚରଟିକୁ ଅପଲୋଡ଼ କଲା ବେଳେ ତାର ସାଇଜ୍ଟି ରଖନ୍ତୁ 10ରୁ 20 କେବି ଏବଂ ଫାଇଲ୍ ଫର୍ମାଟଟି ଆପଣଙ୍କର ସେଇ ଜେପିଜି ଫର୍ମାଟରେ ଅପଲୋଡ଼ କରିପାରିବେ ଏବଂ ଇମେଜ୍ ସାଇଜ୍ଟି ରହିଛି 4:0 to 2:0। Then ସେମିତି ଆପଣଙ୍କର ସିଗ୍ନେଚରଟିକୁ ବି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ ସେ ପଚାରୁଛି କି whether the photograph has been taken on or after 11/2/2022। ତ ସେଇ ଫଟୋଟି ଯଦି ଆପଣଙ୍କର ଲେଟେଷ୍ଟ ଫଟୋ ଏବଂ 11/2/2022 ପରେ ଉଠାଯାଇଛି, ତାହେଲେ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡିକ୍ଲାରେସନ୍ ଜାଗାରେ I agri ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମରେ ଯେଉଁ ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କଲେ, ସେସବୁ ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଯଦି ଆପଣଙ୍କର କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ମୋଡିଫାଏ ଉପରେ କ୍ଲିକ୍ କରି ସେଇଟାକୁ ଆପଣ ଚେଞ୍ଜ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଏମିତି ଗୋଟେ ପପଅପ୍ ଶୋ କରିବ। ତ ଏଠି ଦେଖନ୍ତୁ, ଯଦି ଆପଣ ଫିମେଲ୍ କିମ୍ବା SC ST candidates କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ୁନଥାଏ, ତାହେଲେ ଏଠାରୁ ଆପଣ ଚାହିଁଲେ ଡାଇରେକ୍ଟ ପ୍ରିଣ୍ଟ କରିପାରିବେ। ତ ଯେହେତୁ ମୁଁ ଯାହାଙ୍କର ଆପ୍ଲାଏ କରୁଛି, ସେ ଜଣେ ଜେନେରାଲ ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସ, ତାଙ୍କ ଆପ୍ଲିକେସନ୍ ଫିଟି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ଏଠାରେ ସେ ପଚାରୁଛି କି "Do you want to proceed to payment?" ତ ଏଠାରେ ଆମେ ୟେସ୍ କରିବା। ଦେନ୍ ତାପରେ ପେମେଣ୍ଟ ସ୍କ୍ରିନ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ପେମେଣ୍ଟ ମୋଡ୍ ଚୁଜ୍ କରିବେ। ଅନଲାଇନ୍ କି ଅଫଲାଇନ୍ ମୋଡ୍ରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଆମେ ଏଠାରେ ଅନଲାଇନ୍କୁ ଚୁଜ୍ କରିଛେ। ଦେନ୍ ଆମାଉଣ୍ଟ ଜାଗାରେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଏଠାରେ ଆମର 100 ଟଙ୍କା ଦିଆଯାଇଛି। ତ ଏଇ 100 ଟଙ୍କାଟିକୁ ଆମକୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଯଦି ଆପଣଙ୍କର SBI net banking ଥାଏ, ତାହେଲେ ଆପଣ SBI net ବ୍ୟାଙ୍କିଂକୁ ଚୁଜ୍ କରିପାରିବେ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼କୁ ଚୁଜ୍ କରିବେ। ଦେନ୍ ଏହାଛଡ଼ା ଯଦି ଆପଣଙ୍କର ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଅଦର ବ୍ୟାଙ୍କର ଡେବିଟ୍ କାର୍ଡ଼କୁ ଚୁଜ୍ କରିବେ କିମ୍ବା କ୍ରେଡିଟ୍ କାର୍ଡ଼ ଥିଲେ କ୍ରେଡିଟ୍ କାର୍ଡ଼ ଚୁଜ୍ କରିବେ। ଦେନ୍ ଯଦି ଆପଣ ୟୁପିଆଇରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁପିଆଇ ଅପସନ୍କୁ ଚୁଜ୍ କରିପାରନ୍ତି। ତ ଯେଉଁଥିରେ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍ଟିକୁ ଆପଣ ଚୁଜ୍ କରନ୍ତୁ। ତ ଆମେ ଏଠାରେ ଚୁଜ୍ କରିବା ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ସ୍। ତାପରେ ପୁଣି ଥରେ କନଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ପୁଣି ଥରେ କନଫର୍ମ। ନେକ୍ସଟ ଆପଣଙ୍କର ATM କାର୍ଡ଼ର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ରହିଛି କାର୍ଡ଼ ନମ୍ବର, ତାପରେ ଆପଣଙ୍କର ATM card ଉପରେ ଦିଆଯାଇଥିବା expiry date, then ATM card holder name, then ତାପରେ କାର୍ଡ଼ ବ୍ୟାକ୍ ସାଇଡ଼୍ରେ ଯେଉଁ CVV number ଦିଆଯାଇଛି, ସେଇଟା ଆପଣ ଏଠାରେ ଦେବେ। ନେକ୍ସଟ ଆପଣଙ୍କର ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ପେମେଣ୍ଟ କଲାବେଳେ ଯଦି ଆପଣଙ୍କର ପେମେଣ୍ଟଟି କଟିଯାଇଛି, ଆପଣଙ୍କର ସକ୍ସେସଫୁଲି ପେମେଣ୍ଟ ହେଇନାହିଁ, ତାହେଲେ ଆପଣ 24ରୁ 48 ଘଣ୍ଟା ୱେଟ୍ କରନ୍ତୁ, ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେନ୍ ଏଠାରୁ ଆପଣ ଚାହିଁଲେ ଡବଲ୍ ଭେରିଫିକେସନ୍ ଅଫ୍ ପେମେଣ୍ଟ କରିପାରିବେ। ତା ସହିତ ଆପଣଙ୍କର ପେମେଣ୍ଟ ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ।
ତ ଏମିତି ପ୍ରୋସେସରେ SSC ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ବାହାରିଛି, ସେଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ।
ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.